କାଳିଆ ର ଡୋରୀ ଲାଗିଛି। କୁନି ପାଦରେ ଚାଲି ଚାଲି ବଡ଼ଦାଣ୍ଡରେ ପହଞ୍ଚିଲେ ତାର ଭକ୍ତ। ଉଚ୍ଚତା 2 ଫୁଟରୁ କମ୍ ହେଲେ ମଧ୍ୟ ମନରେ ହିମାଳୟ ଭଳି ଇଚ୍ଛା ଶକ୍ତି। ମନର ଇଚ୍ଛା ଥିଲା କାଳିଆର ଚକା ଆଖି ଦେଖିବି। ସେ କହିଛନ୍ତି, ମୁଁ ଦିବ୍ୟାଙ୍ଗ ହେଲେ ମଧ୍ୟ ମୋର ଆରାଧ୍ୟ ଠାକୁର ହେଲେ ମହାପ୍ରଭୁ ଜଗନ୍ନାଥ। ତେଣୁ ତାଙ୍କ ପାଇଁ ଖାଲି ହାତରେ ନ ଆସି ଆଣିଛି ତାଙ୍କର ପ୍ରିୟ ଶ୍ରୀଫଳ। ଚାଲିବାକୁ ସକ୍ଷମ ଥିଲେ ମଧ୍ୟ ଆବଶ୍ୟକତା ଠାରୁ ଉଚ୍ଚତା ଯଥେଷ୍ଟ କମ୍ ହୋଇଥିବାରୁ ସାଧାରଣ ମଣିଷ ଭଳି ଚାଲିବା ଅସମ୍ଭବ ହୋଇପଡ଼ୁଛି। ତଥାପି ପ୍ରତି ମୁହୂର୍ତ୍ତରେ ତାଙ୍କୁ ଜୀବନ ସହ ସଂଗ୍ରାମ କରିବାକୁ ପଡ଼ୁଛି। ଭକ୍ତଙ୍କ ନାମ ହେଉଛି ଚନ୍ଦନ ମହାନ୍ତି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇଛନ୍ତି।
ଆଜ୍ଞା, ମୋତେ ଦୁଃଖ ରହୁଛି, ଦୁଃଖ ରହୁଛି ଏଇଥିପାଇଁ, ପ୍ରଭୁ ସମସ୍ତଙ୍କୁ ବଡ଼ କରିଦେଲେ, ସମସ୍ତଙ୍କୁ ଭଲ କରିଦେଉଛନ୍ତି। ଦ୍ୱାପର ଯୁଗ କଥା, କୁବୁଜାକୁ ଭଲ କରିଦେଲେ ତାଙ୍କ ପାଦ ଦେଇକି, ଆଉ ମୋତେ ପ୍ରଭୁ ଭଲ କରୁନାହାନ୍ତି।
ପ୍ରାର୍ଥନା କରୁଛନ୍ତି ସବୁଦିନ?
ସବୁଦିନ ପ୍ରାର୍ଥନା କରୁଛି। ମୁଁ ନିଜେ ହାତରେ ନିଜେ କାମ କରିବା ପାଇଁ ଅକ୍ଷମ ନୁହେଁ, ମୁଁ ସବୁ କରିପାରିବି, କିନ୍ତୁ ଏ ମନ ଭିତରେ ମୋର ଆଶା ଅଛି। କିନ୍ତୁ ଭଗବାନଙ୍କୁ କହୁଛି, ହେ ପ୍ରଭୁ, ମୋତେ ଟିକେ ବଡ଼ କରିଦିଅ।
ଲକ୍ଷ୍ୟ ରହିଛି ଆପଣ କ'ଣ କରିବେ?
ଜଗନ୍ନାଥଙ୍କର ମନରେ ଭାବିଛି ଜଗନ୍ନାଥଙ୍କର ପ୍ରସାର ପ୍ରସାର କରିବି, ଏଇ ଯେଉଁ ସଂସ୍କୃତି, ଜଗନ୍ନାଥଙ୍କ ପରମ୍ପରାକୁ ଆଗେଇ ନେବି।
ଭାବିଛନ୍ତି ଜୀବନରେ କ'ଣ କରିବେ?
ଏହା ଭିତରେ ମୁଁ ରଖିଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠୁ ଆସିଥିଲେ?
କଟକରୁ।
କୋଉ ଜାଗା କଟକର?
କଟକ ନୟା ବଜାର।
କଣ ପାଇଁ ଆଜି ପୁରୀ ଆସିଛନ୍ତି?
ମହାପ୍ରଭୁଙ୍କୁ ଭକ୍ତି କରେ, ସବୁବେଳେ ଭାବେ କି ହେ ମହାପ୍ରଭୁ, ତମର ଟିକେ ଇଚ୍ଛା ହଉନି ମୁଁ ଟିକେ ଆସିବି ବୋଲି? ମୁଁ ବହୁତ ଇଚ୍ଛା କରିଛି ରଥଯାତ୍ରାରେ ଆସିବି ବୋଲି, କିନ୍ତୁ ମୁଁ କେବେ ଆସିପାରେ ନା। ସବୁ ବର୍ଷ ଆସେ, ମୁଁ ଖାଲି ଫେରିଯାଏ। ମହାପ୍ରଭୁଙ୍କୁ ଦର୍ଶନ କରେ, ପତିତ ପାବନ ପାଖରୁ ମୁଁ ଫେରିଯାଏ। କିନ୍ତୁ ଆଜି ମୁଁ ପ୍ରଭୁଙ୍କୁ ଡାକିଲି, ହେ ପ୍ରଭୁ, ଟିକେ ଡୋରି ଲଗାଅ, ତୁମ ଡୋରି ବିନା ମୁଁ ଆସିପାରିବି ନାହିଁ। ତ ସେଇଥିପାଇଁ ମୁଁ ଆଜି ଏ ଶ୍ରୀକ୍ଷେତ୍ରରେ ପାଦ ରଖିଛି। ସବୁ ତାଙ୍କରି ଇଚ୍ଛା। ସକାଳ ରାତି ଯାଏ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଡାକେ, ମୋର ନିତ୍ୟକର୍ମ ସାରେ, ପ୍ରଭୁଙ୍କୁ ଜଣାଣ କରେ, ହେ ପ୍ରଭୁ ଜଗନ୍ନାଥ, ହେ ଭାବଗ୍ରାହୀ, ତୁମେ ଯାହା କରୁଛ ସମସ୍ତଙ୍କର ସବୁ କରୁଛ, କିନ୍ତୁ ମୋ ବେଳକୁ କାହିଁକି ତୁମେ ଆଖି ବନ୍ଦ କରିଦେଉଛ? ତୁମର ଏତେ ବଡ଼ ବଡ଼ ଆଖି, ତୁମେ ତ ଏଇଠୁ ଥାଇ ସବୁ 10 କିଲୋ ବାଟରୁ ଥାଇ ଡାକିଥିଲେ ତୁମେ ଶୁଣିଥିଲ। ହେ ପ୍ରଭୁ, ମୋ ଡାକ ବି ତୁମେ ଶୁଣ। ହେ ଭାବଗ୍ରାହୀ, ଟିକେ ଡୋରି ଲଗାଅ, ମୁଁ ତୁମ ପାଖକୁ ଯିବି। ଆଉ ମୁଁ ସବୁବେଳେ କହି ଆସିଛି ପ୍ରଭୁଙ୍କୁ, ଆଉ ଆଜି ମଧ୍ୟ କହୁଛି, ପ୍ରଭୁ ମୋତେ ଏଇଠିକି ଆଣିବା ପାଇଁ ବାଧ୍ୟ କରିଛନ୍ତି।
ମହାପ୍ରଭୁଙ୍କୁ ନିଜ ମନର କଥା କହିଛନ୍ତି। ବାପା ମା ଭଉଣୀଙ୍କ ଅନ୍ତେ ମୁଁ କିଭଳି ଏକୁଟିଆ ବଞ୍ଚିବି ବୋଲି ମହାପ୍ରଭୁଙ୍କ ପାଖେ ଦୁଃଖ ଜଣାଇଛନ୍ତି। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।